ମୁଁ ଯେପର୍ଯ୍ୟନ୍ତ ତମ ସାଙ୍ଗରେ ଅଛି, ତୁମକୁ କେବେ ବି ହାରିବାକୁ ଦେବିନି, ଏଇଟା ମନେ ରଖ। ତୁମର ଏବେ ଖରାପ ସମୟ ଭୋଗ ହେଉଛି, ତାର ମାନେ ଏଇଆ ନୁହେଁ କି ତୁମେ ସମ୍ପୂର୍ଣ୍ଣ ହାରିଯାଇଛ। ମୁଁ ଥାଉ ଥାଉ ମୋ ପିଲା କେମିତି ହାରିପାରିବ? ମୋତେ ଏଇଟା ବି ଜଣାଅଛି କି ତୋର ମନରେ ଏବେ ସବୁ କ'ଣ ଚାଲୁଛି। ବିଲକୁଲ ଚିନ୍ତା କରନି, ତୁ କେମିତି ଖୁସିରେ ରହିବୁ ସେ ବ୍ୟବସ୍ଥା ତ ମୁଁ କରୁଛି। ମୋ ଉପରେ ବିଶ୍ୱାସ ରଖ, ତୋର ଅଧା ରହିଯାଇଥିବା କାମକୁ ମୁଁ ପୂରା କରିବି। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ତ ଆସେ ନା। ଆଉ ତୁ କେମିତି ଭାବୁଛୁ କି ଏ ଦୁଃଖ ତୋର ସାରା ଜୀବନ ଯାଏ ରହିବ ବୋଲି? ଚିନ୍ତା କରନି, ତୋର ଏ ଦୁଃଖର ସମୟ ଆଉ ମାତ୍ର କେତେଟା ଦିନ ପରେ ଶେଷ ହେଇଯିବ। ତୋର ପୁଣି ସୁଖର ଦିନ ଆରମ୍ଭ ହେବ। ଆଉ କିଛି ଦିନ ଧୈର୍ଯ୍ୟର ସହ ଅପେକ୍ଷା କର। ତୋର ମୋ ଉଦି ପାଇଁ କୁଆଡ଼େ ଯିବାର ଆବଶ୍ୟକତା ନାହିଁ। ତୋ ଘରେ ମୋ ଉଦି ଆସି ଆପେ ପହଞ୍ଚିବ। ବାସ୍ ମୋର ନାମ ସ୍ମରଣ କରୁଥା। ମୋର ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି। କେବେ ବି ନିଜକୁ ଏକଲା ବୋଲି ଭାବନା। ଆଉ ଯଦି ବା କେବେ କେମିତି ନିଜକୁ ଏକଲା ବୋଲି ମନେ ହେଉଛି, ତେବେ ମୋ ମନ୍ଦିରକୁ ଆସିଯା ଆଉ ମୋ ପାଖରେ ଟିକେ ବସ। ଦେଖିବୁ ତୋତେ ବହୁତ ଶାନ୍ତି ମିଳିବ। ଆଉ ଯଦି ତୁ ନ ଆସିପାରୁଛୁ, ତାହେଲେ ମୁଁ ତୋ ପାଖକୁ ଯିବି। ବାସ୍ ଟିକେ ଅପେକ୍ଷା କର, ମୁଁ ତୋ ପାଖରେ ଯାଇ ପହଞ୍ଚିବି। ଶ୍ରଦ୍ଧା ଓ ବିଶ୍ୱାସ ରଖ। ବିଶ୍ୱାସରେ ହିଁ ମୁଁ ସଦା ସର୍ବଦା ଥାଏ। ତେଣୁ ତୋର ମୋ ଉପରେ ଥିବା ବିଶ୍ୱାସକୁ କେବେ ବି ଯେମିତି ନ ଭାଙ୍ଗୁ। ଖୁସିରେ ରହ, ସବୁକିଛି ଠିକ୍ ହେଇଯିବ।